ବିଶ୍ୱରେ ଦେଖି ଯେତେବେଳେ ଶୁଣିବା ସବୁବେଳେ ଆପଣ ଜାଣିଛନ୍ତି, ଓଡ଼ିଶା ଗୋଟେ ରାଜ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ସମୟରେ ଆଗରୁ ପ୍ରିକସନ୍ ନିଅନ୍ତି। ଆଜି କୋଭିଡ଼ ବିଶ୍ୱର କିଛି ଦେଶରେ ଯେଭଳି ଭାବରେ ବଢ଼ିବାକୁ ଲାଗିଛି, ତାହା ଚିନ୍ତାର ବିଷୟ। ଏବଂ ଆପଣ ଜାଣିଛନ୍ତି USA, Korea, France, Brazil, German, China. ତେଣୁ ଆମେ ଆଜି ସଜାଗ ରହିବା ପାଇଁ ଗତ 23 ତାରିଖରେ ଆମର ଡିପାର୍ଟମେଣ୍ଟର କମିଶନର କମ୍ ସେକ୍ରେଟାରୀ ଗୋଟେ ରିଭ୍ୟୁ ନେଇଥିଲେ। ଆଜି ମୁଁ ମଧ୍ୟ ଗୋଟେ ରିଭ୍ୟୁ ମିଟିଂ ନେଇଥିଲି। ସେଇଥିରେ ବିସ୍ତୃତ ଆଲୋଚନା ହେଇଥିଲା ଯେ ଆସନ୍ତାରେ ଯଦି ଆମର କୋଭିଡ଼ ଆସେ, ଆମେ କ'ଣ କ'ଣ ପ୍ରିପେୟାର ହେଇପାରିବା, କିଭଳି ତାକୁ ମୁକାବିଲା କରିପାରିବା। ତେଣୁ ଏଥିରେ ଗୋଟେ କଥା ଆପଣ ଜାଣିଛନ୍ତି ଯେ ସର୍ଭେଲାନ୍ସ ଟେଷ୍ଟିଂ, ଯେମିତି ଆମେ ହେଉଛି present testing level 134 test per million in much higher than country level 109 per million. Also, Odisha is testing 1552 sample to get one positive against India figure 589. ତେଣୁ ଆମେ ଦେଶର ମଧ୍ୟ ବହୁତ ଆଗରେ ଅଛୁ ଟେଷ୍ଟିଂରେ ଏବଂ ସର୍ଭେଲାନ୍ସ ଟେଷ୍ଟିଂ ଚାଲିଛି। ଏବଂ ତା ସହିତ ଏୟାରପୋର୍ଟ ଯେଉଁମାନେ ଆମର ଯାହା ଗାଇଡ଼ଲାଇନ୍ ଅଛି କେନ୍ଦ୍ର ସରକାରଙ୍କର ଯେ ଯେଉଁମାନେ ବାହାରୁ ଇଣ୍ଟରନ୍ୟାସନାଲ୍ ଆସିବେ, କିନ୍ତୁ ଆମର ଗୋଟେ ସୌଭାଗ୍ୟକୁ ଏଠି ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଓଡ଼ିଶାକୁ ଆସୁନାହିଁ। ଯେଉଁମାନେ ବିଦେଶରୁ ଫେରିବେ, ଦିଲ୍ଲୀରେ ତାଙ୍କର ଅଲରେଡ଼ି ଟେଷ୍ଟ ହେଇକି ଥିବ। ତୃତୀୟ କଥା ହେଉଛି ଗୋଟେ ବଡ଼ କଥା ଯେ at present ILS Bhubaneswar, RMRC Bhubaneswar ଏମାନେ କରୁଛନ୍ତି ଇନସାକୋଗୋ, INSACOG, ଯେଉଁଟାକି ଏବେ ଆମେ ମେଡ଼ିକାଲ କଲେଜରେ ମଧ୍ୟ SCB medical କଲେଜରେ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। 15 ଦିନ ଭିତରେ ସେ ଯେଉଁ ଟେଷ୍ଟିଂ ମଧ୍ୟ ହେଇଯିବ। ତାକୁ ଜିନୋମ୍ ସିକ୍ୱେନ୍ସିଂ ବୋଲି କୁହାଯାଏ। ଜିନୋମ୍ ସିକ୍ୱେନ୍ସିରେ ଆମେ ଇନସାକୋଗୋକୁ ପରମିସନ୍ ମାଗିଛୁ କେନ୍ଦ୍ର ସରକାରକୁ, ଆସିଲା ପରେ ଓଡ଼ିଶାରେ ମଧ୍ୟ ହେବ। ତାହେଲେ ଓଡ଼ିଶାରେ ତିନୋଟି ଜାଗାରେ ଜିନୋମ୍ ଆମର ଇଏ ଏଇ ଟେଷ୍ଟଟା ହେଇପାରିବ। ଗୋଟିଏ ହେଲା ILS Bhubaneswar, ଗୋଟେ ହେଲା RMRC ଏବଂ ଆଉ ଗୋଟେ ହେଲା ଆମର SCB medical କଲେଜର କେମିଷ୍ଟ୍ରି ଅଫ୍ ବାୟୋକେମିଷ୍ଟ୍ରି ଡିପାର୍ଟମେଣ୍ଟରେ। ଏବଂ ବେଡ଼୍ରେ ଆମେ ସମସ୍ତଙ୍କୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇଛୁ, ସବୁ କଲେଜରେ 15ଟି ଅକ୍ସିଜେନ୍ ବେଡ଼୍, 5ଟି ICU up to 31st March 2023 ପାଇଁ ଆମର ଏଇଟା ହେଉଛି ପ୍ରିପାରେସନ୍। ଏବଂ ଅଲରେଡ଼ି ମକ୍ ଡ୍ରିଲ୍ କାଲି ସରିଯାଇଛି ଆମର, ସବୁ ଜାଗାରେ ସମସ୍ତେ ମକ୍ ଡ୍ରିଲ୍ କରିସାରିଛନ୍ତି। ଏବଂ ମେନ୍ ପାୱାରରେ ଆମେ additional man power, vehicles are allowed to December 31st 22 will be continue ଆମେ ମାର୍ଚ୍ଚ 23 ପର୍ଯ୍ୟନ୍ତ, ଯେଉଁଠିକି ଆମର ଅଲ୍ ମେଡ଼ିକାଲ କଲେଜ। ଏବଂ ସବୁଥିରୁ ବଡ଼ କଥା ହେଉଛି ହକି। ଏବେ ଆମ ରାଜ୍ୟରେ ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଶ୍ୱ ହକି କପ୍, ଯାହା ସାରା ପୃଥିବୀରୁ ଲୋକ ଆସିବେ ଦେଖିବା ପାଇଁ। ତେଣୁ ଆମେ ଆଜି ମିଟିଂରେ ନିଷ୍ପତ୍ତି ନେଇଛୁ ଯେ ଫାଷ୍ଟ ହେଉଛି ରାଉରକେଲା, ସୁନ୍ଦରଗଡ଼, ଝାରସୁଗୁଡ଼ା, ଏଇ ତିନୋଟିରେ ଆମର ପୁରା ଗୋଟେ ଏଠୁ ଡାଇରେକ୍ଟର ଲେଭେଲର ଲୋକ ଯିବେ, ସେଠି ରହିବେ ଏବଂ ଟିମ୍ ପୁରା ରହିବେ ଏବଂ କିଭଳି ଭାବରେ ସେଠି ଆମେ ସର୍ଭେଲେନ୍ସ କରିପାରିବୁ ଏବଂ କୋଭିଡ଼କୁ ତୀକ୍ଷ୍ଣ ଦୃଷ୍ଟି ରଖିପାରିବେ। ଏବଂ ଆଉ ଗୋଟେ ଜାଗା ହେଲା କଟକ, ଭୁବନେଶ୍ୱର, ଏଇ ଦୁଇଟା ଜାଗା ହକି ପାଇଁ ଆମେ ତାର ପ୍ରିପାରେସନ୍ ନେଉଛୁ। ତେଣୁକରି କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତାପରେ ଆପଣ ଦେଖନ୍ତୁ, ଏଇଟା ଗୋଟେ ଜଷ୍ଟ ଆଡ଼ଭାଇଜରୀ ଆମେ ଦେଉଛୁ: use of mask, hand washing, self isolation, avoid in public places. ଆମର ଫିଭର କ୍ଲିନିକ୍ ଯେମିତି ଚାଲିଛି ସେମିତି ଚାଲିବ। ଏବଂ ସବୁଥିରୁ ବଡ଼ କଥା, ଆମ ପାଖରେ ଆଉ ଭ୍ୟାକ୍ସିନେସନ୍ ଆମର ନାହିଁ ଏବେ। ତେଣୁ କମିଶନର ଗୋଟେ ଚିଠି ଦେଇଛନ୍ତି, ମୁଁ ଆଜି କେନ୍ଦ୍ରମନ୍ତ୍ରୀଙ୍କୁ ଗୋଟେ ଚିଠି ଦେବି ଯେ ଆମକୁ କିଛି ଭ୍ୟାକ୍ସିନ୍ ଦିଆଯାଉ ଓଡ଼ିଶାକୁ ବୋଲି। ଏବେ ପ୍ରାଇଭେଟ୍ ହସ୍ପିଟାଲରେ ଭ୍ୟାକ୍ସିନ୍ ମିଳୁଛି। ଏବଂ drug and logistic position already MD OSMCLକୁ କୁହାହେଇଛି ଏବଂ ତା ସହିତ ହକି ଯେଉଁ ଯେଉଁ ଜାଗାରେ ହେଇଛି, ସେଇଥିରେ ମଧ୍ୟ ସବୁ ଜିନିଷ ଯେମିତି ଯୋଗାଇ ଦେବ ତାର ବ୍ୟବସ୍ଥା କରାଯାଇଛି ଏବଂ IEC activity ମାନଙ୍କ ପାଇଁ ବି କରାହେଇଛି। ତେଣୁ ମୋର ଦୃଢ଼ ବିଶ୍ୱାସ ଏବଂ ଆପଣ ଜାଣିଛନ୍ତି ଆମର ICMR ଆମର ରେ ଟେଷ୍ଟ ହେଉଛି RTPCR 3000 ଦିନକୁ, ଆଉ 3000, 6000 ଟେଷ୍ଟ ହେଉଛି ଏବଂ ଲେସ୍ ଦେନ୍ 20 ଯେଉଁଠି ରହୁଛି ତାକୁ ଆମେ ଅନ୍ୟ ଟେଷ୍ଟ କରିବା ପାଇଁ ମଧ୍ୟ ରିକ୍ୱେଷ୍ଟ କରିଛୁ। ଏବଂ ମୋର ଯାହା ବିଶ୍ୱାସ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ପୁରା ପ୍ରିପେୟାର ଅଛୁ। ଓଡ଼ିଶାର ସ୍ୱାସ୍ଥ୍ୟ department, we are able to control COVID. କିନ୍ତୁ ଏଗେନ୍ ମୁଁ ଆପଣଙ୍କ ଜରିଆରେ ସମସ୍ତଙ୍କୁ କହୁଛି ଯେ ସମସ୍ତେ କୋଭିଡ଼ ବିହେଭିଅରକୁ ମାନନ୍ତୁ ଏବଂ ଟିକେ ସର୍ଦ୍ଦି ଖାସ ହେଲେ ପାଖ ଡକ୍ଟରକୁ ଦେଖାନ୍ତୁ ଏବଂ ଯେଉଁମାନେ ନେଇନାହାନ୍ତି ଭ୍ୟାକ୍ସିନେସନ୍ ତାଙ୍କୁ ମଧ୍ୟ କୁହାଯାଉ ଏବଂ ପବ୍ଲିକ୍ ଆୱାରନେସ୍ ଏଇଟା ଆପଣଙ୍କ ଜରିଆରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଏବଂ ମୁଁ ଦୃଢ଼ ଭାବରେ ବିଶ୍ୱାସ କରୁଛି ହକି କପ୍ରେ ମଧ୍ୟ ଆମେ ଏହାକୁ ତୀକ୍ଷ୍ଣ ଦୃଷ୍ଟି ରଖି ପୁରା ଭାବରେ ଆମେ ସଫଳ ଲାଭ କରିବୁ। ନାଇଁ, ଆମେ କେନ୍ଦ୍ର ସରକାରକୁ ଚିଠି ଲେଖିଛୁ, କେନ୍ଦ୍ର ସରକାର ଆମକୁ ଯୋଗାଇ ଦିଅନ୍ତି।
କେତେଟା ଜାଗାରେ ଆମେ କିଣାଯାଉ ଯେଉଁଟା ଦରକାର, କିନ୍ତୁ ଯେଉଁଟା କେନ୍ଦ୍ର ସରକାର ଦିଅନ୍ତି, that is ଆମେ ଚିଠି ଲେଖିଛୁ। ଆଜି ମୁଁ ମଧ୍ୟ ଚିଠି ଲେଖୁଛି କେନ୍ଦ୍ର ମନ୍ତ୍ରୀଙ୍କୁ। ମୋର କମିଶନର ଅଲରେଡ଼ି ଚିଠି ଲେଖି ସାରିଛନ୍ତି। ନାଇଁ, ଶୁଣନ୍ତୁ, କଂଗ୍ରେଗେସନ୍ର ଏପର୍ଯ୍ୟନ୍ତ ଦେଖନ୍ତୁ, ହକି ବହୁତ ଦିନ ଅଛି, ସରକାର ତୀକ୍ଷ୍ଣ ଦୃଷ୍ଟି ରଖୁଛନ୍ତି। ଏଇ 15 ଦିନ ଭିତରେ ଆମେ ତାକୁ ଷ୍ଟଡି କରିବୁ। ଆଉ 5-10 ଦିନ ଭିତରେ ହକିରେ କେମିତି ଇଏ ହେଇପାରିବ, କିନ୍ତୁ ପ୍ରିକସନ୍ ନେବା ପାଇଁ ଆୱାରନେସ୍ ପ୍ରୋଗ୍ରାମ କରାଯିବ ଏବଂ ତା ସହିତ ଗୋଟେ ଗୋଟେ ହେଲ୍ଥ ଆମ ଡିପାର୍ଟମେଣ୍ଟ ତରଫରୁ ସେଇ ପାଖରେ ଆମେ କଲେକ୍ଟରକୁ ଅନୁରୋଧ କରିବୁ, ଆମର ଗୋଟେ ଟିମ୍ ରହିବେ ପୁରା ଏଠି, ଗୋଟେ ଡାଇରେକ୍ଟର ଲେଭେଲରେ ରହିବେ, ବୁର୍ଲା ମେଡ଼ିକାଲରୁ କିଛି ଭଲ ଭଲ ଡକ୍ଟର ଯିବେ ଏବଂ ତାକୁ ତୀକ୍ଷ୍ଣ ଦୃଷ୍ଟି ରଖିଥିବେ।
ଗ୍ରାଉଣ୍ଡ ଭିତରେ ଟିମ୍ ରହିବେ ନା ଷ୍ଟାଡିୟମ ଭିତରେ?
ଷ୍ଟାଡିୟମ ଭିତରେ ଆମେ ମାଗିଛୁ, ଆଜି ମାଗିବୁ। Already I have instructed our department to consult with the concerned collector ଯେ ଆମକୁ ହେଲ୍ଥ ଡିପାର୍ଟମେଣ୍ଟ ଗୋଟେ ଜାଗା ଦିଆଯାଉ, ଯେଉଁଥିରେ ଆମେ ପୁରା ସେଠି ରହିପାରିବେ, ଆମର ଡକ୍ଟର ରହିପାରିବେ, ଟେଷ୍ଟିଂ ହେଇପାରିବ, ସବୁ କଥା ବ୍ୟବସ୍ଥା କର। ନାଇଁ, ଏଇଟା ତ ଆଡ଼ଭାଇଜରୀ ତ ଆମେ ଦେଇସାରିଛୁ ନୋଟ୍। ଆପଣ ଦେଖିବେ ଯେ ମାସ୍କ ପିନ୍ଧନ୍ତୁ, ଆପଣ ଟିକେ ଆଇସୋଲେସନକୁ ଯାଆନ୍ତୁ ନାହିଁ, ସର୍ଦ୍ଦା ଛିଙ୍କ ହେଲେ ଡକ୍ଟର ପାଖରେ ସାଙ୍ଗେ ସାଙ୍ଗେ ଇଏ କରନ୍ତୁ। ଏସବୁ ତ ଆଡ଼ଭାଇଜରୀ ଚାଲିଛି। ଏବେ ଦେଖନ୍ତୁ, this is the best time to take precaution. ଏବେ ଦେଖନ୍ତୁ, ଏବେ 5ଟା 6ଟା ଦିନକୁ ବାହାରୁଛି। ଭଗବାନ କରନ୍ତୁ ଆଗକୁ ନ ଆସୁ ଏବଂ ପ୍ରଭୁ ଜଗନ୍ନାଥ ପାଖରେ ମଧ୍ୟ ମୁଁ ପ୍ରାର୍ଥନା କରୁଛି ଯେ କୋଭିଡ଼ ନ ଆସୁ। କିନ୍ତୁ my department is ready under the leadership of Naveen Patnaik.